ଦିଦି ମାନେ।
ଡେଜି ଦିଦିଙ୍କ ଟିଏଲ୍ଏମ୍।
ଦୁର୍ଗ, SCB medical, Ravenshaw college.
ସବୁ ଆଗେ ଖାଇବେ ନହେଲେ ନାହିଁ।
ए, बोलने दे, बोलने दे, तकलीफ हुआ है बेचारे को।
भाई, यहाँ पे क्या हो रहा भाई?
Guys, welcome back to my YouTube channel. ଯେମିତି ଜାଣିଛନ୍ତି, ଆଜି ହେଉଛି ଆମର ଲାଷ୍ଟ ଡେ ଟିଚିଂ। ୟୁନିଫର୍ମରେ ବି ଆମର ଲାଷ୍ଟ।
ଆଜି ଏଇ ୟୁନିଫର୍ମରେ ଆମର ଲାଷ୍ଟ, ମାନେ କଲେଜରେ ଯେତେବେଳେ ଏକ୍ଜାମ୍ ହେବ ତ ସେ ୟୁନିଫର୍ମରେ ଯାଇପାରିବୁ, କିନ୍ତୁ ଆଜି ପ୍ରାକ୍ଟିକାଲ ଯେହେତୁ ଅଛି ତ ଶାଢ଼ୀ ପିନ୍ଧିବାରେ ଆଜି ଆମର ଲାଷ୍ଟ ଡେ। ଆମ ଟିଏଲ୍ଏମ୍ ରେଡ଼ି, ଆମେ ବି ରେଡ଼ି। ଏବେ ଆମେ ସ୍କୁଲକୁ ଯାଉଛୁ। ଚାଲନ୍ତୁ, ସ୍କୁଲରେ ଦେଖା ହେବା କ'ଣ କରୁଛୁ। ଆଜି ଏଇନା ଆମେ ବାହାରୁଥିଲୁ ଯିବା ପାଇଁ, କିନ୍ତୁ ଦେଖନ୍ତୁ ବର୍ଷା ହେଉଛି, ତ ଆମେ ୱେଟ୍ କରୁଛୁ ବର୍ଷା ଟିକେ ଛାଡ଼ିଲେ।
ବର୍ଷା ଛାଡ଼ିଲେ।
ନେଇକି ଯାଇଥିଲେ, କିନ୍ତୁ ଆମ ଟିଏଲ୍ଏମ୍ ହେରିକା ଯଦି ଅଛି ଓଦା ହେଇଯାଇଥାନ୍ତା, ସେଥିପାଇଁ ଆମେ ୱେଟ୍ କରୁଛୁ ଯେତେବେଳେ ବର୍ଷା ଛାଡ଼ିବ ସେତେବେଳେ ଯିବୁ। ତାକି ଆମେ ପରେ ଓଦା ହେଇଯାଉ, ଏସବୁ ଓଦା ହେବା ଦରକାର ନାହିଁ ନା। ଶାଢ଼ୀ ପିନ୍ଧା ସହିତ ଆମ ସାଙ୍ଗମାନଙ୍କ ସହ ବି ଲାଷ୍ଟ ଏକ୍ଜାମ୍ ହଲ୍ରେ ଆସିବେ, ଯାହା ଦେହ ଭଲ ହେଇଛି, ତାପରେ ସରିଲା, ସମସ୍ତେ ନିଜ ନିଜ ଘରକୁ। ଆଜି କହିଲା ବେଳେ ଆଉ ଗୋଟେ ଦିନ।
ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆଉ
ଜାଣିପାରିବେ।
ପଛ ପଟ ବା ଉଲ୍ଟା। ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ଆସି ପହଞ୍ଚି ସାରିଛୁ। ସବୁ ପିଲା ବି ଅଲରେଡ଼ି ଆମର ଆସି ସାରିଲେଣି।
ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ଏବେ ତାଙ୍କର ପ୍ରେୟାର ହେଉଛି। ହୋ, ଆମ ଦିଦି ମାନେ। ଆଚ୍ଛା, ହଁ।
ପଚାର, ଦିଦି ଆସିଲା ବେଳେ ଫୋନ୍
ଫୋନ୍ କରିଥିଲେ ଦେଖିଲି କହନ୍ତି ନା ଗୋଟେ ଆପଣମାନେ ଜାଣିଛନ୍ତି ଆଉ ନେଟୱାର୍କ ବାହାରେ ନଥିଲା।
ନେଟୱାର୍କ।
ନା, ଗୋଟେ କଥା କହନ୍ତି, out of sight, out of mind. ଆଙ୍କ ପାଖରେ ଏଇଟା ବି ଦେଖାଯାଉଛି ଧୀରେ ଧୀରେ। ଆଙ୍କ ମୁହଁ ଟିକେ ଦେଖନ୍ତୁ, ମୁହଁ ଲୁଚେଇଲେ କ'ଣ ହବ? ଆଉ ଫୋନ୍ ବି କରିବାର ନାହିଁ। ଆମ ଝରୁ ଦିଦି, ତମମାନଙ୍କୁ ମୋର ଗୋଟେ କୋଶ୍ଚିନ୍ ଶୁଣ। ଏଇ ଗୋଟେ କଥା କୁହ କି ଦିଦି, ଏଇ ଶାଢ଼ୀ ବିଷୟରେ କ'ଣ କହିବାକୁ ଯାଉଛ?
ଶାଢ଼ୀ ବିଷୟରେ ଏହା କହିବାକୁ ଚାହୁଁଛି କି ଫାର୍ଷ୍ଟ ଇୟର ପିଲାଙ୍କର ପିଙ୍କ କଲର ହେଲା, ସେମାନେ ଲାଗୁଛନ୍ତି ପୁରା ଟିଚର ଭଳିଆ। ଆମର ଏମିତି ହେଇଛି, ଆମକୁ ଭଲ ନା, ଆମକୁ ଭାରି ଖରାପ ଲାଗୁଛି, ଏତେ ଖରାପ ଲାଗୁଛି।
ଆଶା ଦିଦି।
ଦିଦି, ମୋର କିନ୍ତୁ ଗୋଟେ ଅନୁଭୂତି ହେଲା କି ଏଇ ଶାଢ଼ୀ ପ୍ରଥମ ଯେତେବେଳେ ପିନ୍ଧିବାକୁ ଥିଲା, ଆମ ମନ ବହୁତ ଦୁଃଖ ହଉଥିଲା, ବହୁତ ମାନେ କଷ୍ଟରେ ବାଧ୍ୟ ହୋଇ ପିନ୍ଧି।
ଆଉ ଗୋଟେ କଥା।
ଆଜି ଯେତେବେଳେ ଆସ ଆଟାଚମେଣ୍ଟ ହେଇଯାଇଛି, ସେ ଶାଢ଼ୀକି ଆମକୁ ଛାଡ଼ିବାକୁ ନା, ମାନେ କହିଲା ବେଳେ ଆମ ଶେଷ ଥର ଏ ଶାଢ଼ୀ ପିନ୍ଧିବାର ଆମର ଶେଷ ଦିନ।
ନା, ଆଉ ଗୋଟେ କଥା ହେଲା, ଆମେ ଚାହୁଁଛୁ ପୁରା ଚାକିରି କରିକି ପିନ୍ଧିବାକୁ, କାହିଁକି ମିଛଟାରେ ପିନ୍ଧିବା?
ନା, ଲୋକ ପୁଣି କହିବେ ନା ଚାକିରି ହେଇଗଲା।
ଲାଇକ୍ Like, share, subscribe.
First year ଆଉ ସେକେଣ୍ଡ ଇୟର୍ ମିଶିକି ଆଜି ଆମର ଟିଚିଂ ଅଛି, ତ ସବୁ ପିଲା ଆମର ଅଲରେଡ଼ି ଆସିଗଲେଣି। ଆଉ ଏଇଠି ପିଲାମାନଙ୍କର ପ୍ରେୟାର ହେଉଥିଲା, ତ ପ୍ରେୟାର ସରିଲା, ତ ସବୁ ପିଲା ଆମର ଦୌଡ଼ା ଦୌଡ଼ି ହେଇକି ତାଙ୍କ ନିଜ କ୍ଲାସ୍କୁ ଯାଉଛନ୍ତି। ତାପରେ ଆମର ଟିଚିଂ ଷ୍ଟାର୍ଟ ହେଇଯିବ।
କ୍ଲାସରେ ସାପ ପଇଛି। ଏଠି ଆମ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଭାଇ, ତମ ପାଇଁ ଅପେକ୍ଷା ହେଇଛି, ଯାଅ ସାପ ବାହାର କରିବ। ଗାଇସ୍, ଡେଜି ଦିଦିଙ୍କ ଟିଏଲ୍ଏମ୍ ଦେଖନ୍ତୁ।
ଇଏ ଡେଜିର ନୁହଁ ବେ।
ଆଉ ଏଇଟା କାହାର କହୁନ?
ଡେଜି ଶାଢ଼ୀ ନେଇ ଆଇଛି।
ଏ କ୍ଷଣପ୍ରଭା ଦିଦିଙ୍କର। ଇଏ ହେଉଛନ୍ତି କ୍ଷଣପ୍ରଭା ଦିଦି। ଦିଦି, ଇଆଡ଼େ ନା।
ମୁଁ ଯାଇ।
ଆଉ ଏଇଟା ହେଉଛି ଡେଜି ଦିଦିଙ୍କ ଟିଏଲ୍ଏମ୍ ଦେଖନ୍ତୁ, ପୁରା ଡେଜି ଦିଦିଙ୍କ ଭଳିଆ ହୃଷ୍ଟପୁଷ୍ଟ ହେଇଛି।
ଠିକ।
ଘରେ ତ ଜାଗା ହବନି।
ତ ଚେହେରାଟା ଦେଖାଲା, ସେ ଘରେ ଜାଗା ହବନି ଲୋକ ଜାଣିଛନ୍ତି। ଦେଖନ୍ତୁ ଆମ ଡେଜି।
ଆସ ବୁଲିଯିବା କଟକ। ଭାଇ, ଯୋଉଠି ଯୋଉଠି ସେ ବୁଲିବାକୁ ଯାଇଛି ସବୁ ଲେଖି ରଖିଦେଇଛି ଆ ଦେହରେ। ଆଉ
କଣ ବେ, ଏଠି ସ୍କୁଲ ଯାଇଛି ନା କଣ? ଇଏ କୋଉ ଜାଗା?
ଆସ ଏଇଟା କୋଉ ଜାଗା?
ଏଇଟା ତ ବାରବାଟୀ ଦୁର୍ଗ।
ବାରବାଟୀ ଦୁର୍ଗ, ଏସ୍ସିବି ମେଡିକାଲ, ରେଭେନ୍ସା କଲେଜ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଫେମସ୍ ତାରକସି କାମ ପାଇଁ।
ତାରକସି କାମ ଯେ, ହେଲେ ଏଇଟା ଦର୍ଶନୀୟ ସ୍ଥାନ ନୁହେଁ ନା?
ତା ପାଇଁ କଟକ ଫେମସ୍ ନା।
ତ ଏଇଠି ଆମର ଫାର୍ଷ୍ଟ ପିରିୟଡ଼ ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ଆମର କାଜଲ ଦିଦି କ୍ଲାସ୍ ନେଉଛନ୍ତି, ଆଉ ଏଇଠି ରଘୁ ଭାଇ ଆମର କ୍ଲାସ୍ ନେଉଛନ୍ତି, ଆଉ ଏପଟେ ପିଙ୍କି ଦିଦି। ପିଙ୍କି ଦିଦି ଆମର ବଡି ପାର୍ଟସ୍ ନେମ୍ ପଢ଼ାଉଛନ୍ତି। ଆଉ ପିଲାମାନେ କେତେ ସୁନ୍ଦର ସୁନ୍ଦର ଆନ୍ସର୍ ଦେଉଛନ୍ତି। ଆଉ ଏଠି ଆମର ସବୁ ଦିଦି ସାର୍ ମାନେ କ୍ଲାସ୍ ନେବା ପାଇଁ ୱେଟିଂରେ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଦି ଜଣ ଦୀପ୍ତି ଗୋଟେ ଫ୍ରେମ୍ରେ ବସିଛନ୍ତି। ଆଉ ଇଏ ତ ଆମର ସୁନ୍ଦରୀ ସୁନନ୍ଦା ଦିଦି।
ତାପରେ ଏଇଟା ହେଲା।
ଅନ୍ତର୍ଜାମୀ, ହାଇ କରୁନା। ଆମର କ୍ଲାସ୍ ସରିଗଲାଣି।
ବହୁତ ବଢ଼ିଆ ହେଲା, 10 ମିନିଟ୍ ସରିଗଲା।
ପ୍ରୋସେସିଂ ହଉନି ମୋର।
ଯା କ୍ଲାସ୍ କରିବୁ।
ହସନି, ଖାଇ ହଉନି।
ଯା କ୍ଲାସ୍ କରିବୁ ଆଗେ। ପିଲା ବଇଛନ୍ତି ଫାର୍ଷ୍ଟ କ୍ଲାସ୍ ଗୋଟେ ପିଲାର, ସେ ପିଲା ବସି ଖାଉଛି ଏଠି, କ'ଣ କହିବି ଇଛି।
ପେଟ ପୂଜା ଆଗ, ପେଟ ପୂଜା।
ତାପରେ ଯାଉଛୁ। ଗୋଡ଼ି ନେଇକି ଆସିନାହାନ୍ତି ଘରୁ, ଗୋଡ଼ି ଗୋଟେଇବେ ଦେଖ। ହଁ, କାଇଁ ସେଠି କାମିନୀ ପାଦଟା ଟିକେ ଛୁଇଁ ଦେ। ହଁ ବା, ଭେରି ନାଇସ୍। ପିଲାଙ୍କୁ ପାଠ ପଢ଼ିବାକୁ କେତେ କଷ୍ଟ କରୁଛନ୍ତି ଇତି ଦିଦି। ସେଇ ଟିକେ ଟିକେ ଗୋଡ଼ି ଉଠଉଛି। ହଉ ହେଲା, ସେତିକି ନମସ୍କାର ହେଇଥା।
ବଡ଼ ବଡ଼ ଫୁଲେଇ, ଆମ ଇତି ଫୁଲେଇ ଦେଖ କେମିତି ପଢ଼ଉଛି।
କେତେ
ତାର ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ।
ବଡ଼ ବଡ଼।
ବଡ଼।
କେମିତି ହୁଏ?
ଆଇଲେ ଆମ ନଣ୍ଡା ଭାଇ, ଆଇଲେ ନଣ୍ଡା ଭାଇ, ପଳେଇଗଲେ। Welcome Nanda ଭାଇ। ସିଏ ଆସିଲେ ବୋଲି ଜାଣିପାରିଲେ, ସେ ଖେଳୁଛନ୍ତି। ବର୍ତ୍ତମାନ ଆମର ସମସ୍ତଙ୍କର ଟିଚିଂ ସରିଗଲା। ଏଇଠି ଆମ ବର୍ଷ ବର୍ଷର ପରିଶ୍ରମ ସେଇଠି ଯାଇକି ଫୋପଡ଼ା ହେବ ବର୍ତ୍ତମାନ। ଏଇଠି ସବୁ ଏଇଠି ତାଙ୍କର ଭାଇବା ଚାଲିଛି। ଦେଖନ୍ତୁ, ଆମ ବର୍ଷ ରାତି ରାତିର ପରିଶ୍ରମ କେମିତି ଏଠି ଫୋପଡ଼ା ହେଇଛି।
ମ୍ୟାଡ଼ାମ୍, ଆପଣ ଆସିଲେ ତ।
କ'ଣ ହଉଛନ୍ତି?
କ'ଣ ହେଲା, ସରିଗଲା ନା କ'ଣ ତମର? ଜ୍ଞାନ, ଟିକେ ତ ମୁହଁ ଦେଖେଇଲୁ ଜ୍ଞାନ। ଛାଡ଼ ଛାଡ଼ ଛାଡ଼। ଦେଖ, ଏଇ ରଥି ମହାରଥୀ ଲୁଚେଇକି ଆଣିକି ଏଠି ଖାଉଛନ୍ତି।
ଭିଡ଼ିଓ ଯିଏ କରିଛି ସିଏ ତ ଭୁଲ ଭାଇ, ଆମେ ନିଜ ପଇସାରେ ଆମେ କିଣିକି ଖାଉଛୁ, ଆମର ସେତିକି ଲେବୁଲ ଅଛି ହେଲା।
ତୁ ହାଇଡ୍ 171 1666 166।
166।
ହଁ ବା।
154।
ମୁଁ ଖାଲି ଠିଆ ହେଇଛି। 154, ଜ୍ଞାନଠୁ 10 କମ୍। ସେ ପୁଅ ପିଲାଟା, ଝିଅ ପିଲାଟା କଣ ହେଲା କୁହ?
160। 160, 61। ମୋର ମାପ ବେ, ମୋର ମାପ, ମୋର ମାପ।
67 ମାନେ 76। 16।
162 ଆଉ।
ଶହେ କେତେ?
ଭାଇ ଭାଇ, ସରି ସରି।
ଉମାକାନ୍ତ କେତେ?
62।
ଏ ମୋର।
ହେଇ ହେଇ ଭାଇ, ରତି ଭାଇ ଆଜି ଶେଷ ଦିନରେ।
ଜ୍ଞାନ, ଜ୍ଞାନ, ରତି ଭାଇ ଲାଷ୍ଟକୁ କଣ ହବ କହିଲ?
ଚରୁଣି ଖାଇଗଲେ ରସାବଳି।
ଉମାକାନ୍ତ,
ଆଉ ଗୋଟେ ଭାଇ, ଭାଇ, ଆଉ ଗୋଟେ।
ତମେ ଖାଇବନି? ତମକୁ ଖଣ୍ଡେ ଦିଏ।
ବା, ଇଏ ଯେ ଭାଇ ମନ କଥା ହଉଥିଲା। ଭାଇ, ଆଉ ଗୋଟେ, ଭାଇ, ଆଉ ଗୋଟେ ଭାଇ। ଖାଇ ଦଉଛନ୍ତି ନା ରାଜେଶ ଭାଇ? ଖାଇ ଦଉଛନ୍ତି। ଏମାନେ ସବୁ ଆଗେ ଖାଇ ଖାଇବେ, ନହେଲେ ନାହିଁ।
ଭଗତ ସିଂଙ୍କୁ କେଉଁ ଦିନ ଫାଶୀ ଦଣ୍ଡ ଦିଆଯାଇଥିଲା?
ମାର୍ଚ୍ଚ 23। ହଁ, ଇୟର ମନେ ନାହିଁ। ତାଙ୍କୁ 23 ବର୍ଷ। ଖାଇଦିଅ।
ଭଗତ ସିଂ ଫାଶୀ ଦଣ୍ଡ କଣ ଖାଇଥିଲେ?
ରସାବଳି। କଣ ଜୋର ଦେଖୁଛୁ ତମମାନେ?
ଭାଇ ଭାଇ।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଆଜି ଶେଷ ଦିନରେ। ଆମର ସିଙ୍ଗର ନନ୍ଦଭାଟି, ହଁ।
ମୁଁ କିଛି କହିବାକୁ ଚାହୁଁନି।
ସିଙ୍ଗର ମିଷ୍ଟର ରଶ୍ମି ରଞ୍ଜନ।
ମତେ ଆଜି ବହୁତ ଖୁସି ଲାଗୁଛି, ମୁଁ ଏଠୁ ପଳଉଛି, ପୁରା ବଢିଆ ଲାଗୁଛି। ବାକି ଏଇଟା ନେଇଯାଉ।
ଝାନ୍ସୀ ହେରିକାଙ୍କର ଭାଇ ଭାଉଜ ତ ଭିଡ଼ିଓ କରୁଛି।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଉମାକାନ୍ତ ଆମର ଫଟୋ ଉଠାଉଛନ୍ତି। ତାପରେ ଏମାନେ ସବୁ ଲାଇନରେ ଲାଗିଛନ୍ତି ଫଟୋ ଉଠେଇବେ ବୋଲି।
କା ମୋବାଇଲ ଏଟା ବାଗ ଆସୁନି କାଇଁ?
କ'ଣ ଜୁଲିକୁ ଫୋନକୁ ବାଗ ଆସୁନି? ବଢ଼ିଆ ଦେଖାଯାଉଛି।
ସେଲ୍ଫି କ୍ୟାମେରା ଆସୁ।
ସେ ଉଠେଇ ପାରୁନି, କ୍ୟାମେରାମ୍ୟାନ୍ ଉଠେଇ ପାରୁନି। ମଡେଲ ଠିକ୍ ଅଛି, ଫୋନ୍ ଠିକ୍ ଅଛି, ମଡେଲ ବି ଠିକ୍ ଅଛି। ନେକ୍ସଟ ଗଲେ।
ଆସୁନି ବାଗ।
କୁକୁର କହିବନି ତାକୁ, ଡଗି କହିବ। କୁକୁରକୁ କୁକୁର କହିଲେ ଦିଦିଙ୍କୁ ବାଧିବ।
ପିଙ୍ଗୁ ମଙ୍ଗୁ ପିଙ୍ଗୁ।
ନା ମନେ ଅଛି ତ? ପରୀକ୍ଷାରେ ପଡ଼ିବ। କୁକୁରଙ୍କ ନାଁ କ'ଣ?
ଚୁଙ୍ଗା।
କହୁଛି ଚୁଙ୍ଗା।
ଚଙ୍ଗୁ, ମଙ୍ଗୁ, ପେଙ୍ଗୁ, ଶଙ୍କରା, ଶଙ୍କରା।
ନାଥୁ ନାଥୁ ଆଥୁ ନାହିଁ, ମନ ରଖିଛି ସେ। ଯାଉ ଯୋଉ ପଟେ ଟ୍ରିକି ହଉ ବରଂ ମନ ରଖିଛି। ନାଥୁ ଆଥୁ। ଫାଇନାଲି ସବୁ ସରିଗଲା, ବର୍ତ୍ତମାନ ଆମେ ଯାଉଛୁ। ପୁଣି ଦେଖା ହବ ଏକ୍ଜାମରେ। ବାଏ। ସେ ଆସିବେନି କାଲି, ଚାଲ, ବାଏ ବାଏ। ହାଇ କର, ହାଇ କର। ପୁଣି ଦେଖା ହବ ଏକ୍ଜାମରେ। ବାଏ ବାଏ। ପୁଣି ଦେଖା ହବ ଏକ୍ଜାମରେ। ତମ ଟିଚିଂ ଏକ୍ସପିରିଏନ୍ସ ଟିକେ କୁହ, କେମିତି ଗଲା 2 ବର୍ଷ ତମକୁ କେମିତି ଗଲା କୁହ।
2 ବର୍ଷ ତ ଏମିତି ପଳେଇଲା, କିନ୍ତୁ ତାର ଯୋଉ ସ୍ମୃତି 20 ବର୍ଷ ଯାଏଁ ରହିବ।
ପୁଣି ଦେଖା ହବ ଏକ୍ଜାମରେ। Bye bye. ମୁଁ ଆଗରେ ଦେଇଦଉଛି।
ଦେଖ ଭାଇମାନେ ଟିଏଲଏମ୍ ଦେବେ।
କେମିତି ଲାଗିଲା?
ମାନେ ଟିଚିଂ ବହୁତ କିଛି ଶିଖିବାକୁ ମିଳିଲା। ମାନେ ଷ୍ଟାର୍ଟିଂରୁ କହିବାକୁ ଶିଖିବା ସହିତ ଶିକ୍ଷକ ମଧ୍ୟ ନିଜେ ଶିଖିବା ଦରକାର।
ଶିଖିବାକୁ ମିଳିଲା ନା ଶିଖେଇଲ?
କେବଳ ମାନେ
ए, बोलने दे, बोलने दे, तकलीफ हुआ है बेचारे को।
ମାନେ ଶିକ୍ଷା ଆମର ଯେଉଁ ଅଛି, ଲର୍ଣ୍ଣିଂ ଲର୍ଣ୍ଣର ସେଣ୍ଟର, ଏଇ ସବୁ ଯାହା ସବୁ ଅଛି, ମାନେ ଶିକ୍ଷକ ପିଲାକୁ ଶିଖିବା ସହିତ ନିଜେ ବି ଶିଖିବା ନିହାତି ଆବଶ୍ୟକ।
କୁହ ଦିଦି, ବଡ଼ ଦିଦି କୁହ, ତମର କ'ଣ ଏକ୍ସପିରିଏନ୍ସ ସେୟାର କର, କେମିତି ଲାଗିଲା? ତମ ମୁହଁରୁ ତମ ଏକ୍ସପିରିଏନ୍ସ ମୁଁ ବୁଝିପାରୁଛି ଯେ।
सज्जन को क्या तकलीफ है भाई?
ଜୀବନରେ ପ୍ରଥମ ଥର 10 ମିନିଟିଆ କ୍ଲାସ୍ ନେଇଛି।
10 ମିନିଟ୍ ନେଲେ, 10 ମିନିଟ୍।
10, ତମେ କେତେ ପାରଙ୍ଗମ ଜାଣିପାର, 10 ମିନିଟ୍ରେ କ୍ଲାସ୍ ନେଇପାରୁଛ। ଏଗୁଡ଼ା
भाई, यहाँ पे क्या हो रहा भाई?
ସବୁ ଡାଏଟ୍ ପିଲା ହିଁ କରିପାରିବେ।
ସବୁ ମୂଲ୍ୟାୟନ କରିଦେଲି।
ମୁଁ 2 ଦିନ ହେଲାଣି ମୁଁ ଆଣୁଛି ମୂଲ୍ୟାୟନ, ଯୋଉ ବିବି କ୍ଲାସରେ ଲେଖିକି ଆଣି ମୋର ଆଜି ୟୁଜ୍ ହଉଛି।
ଦୀର୍ଘ ଦିନ ଧରି ମୋ ଆଖି ଦେଖିପାରୁଥିବେ, ଆଖିର ଅବସ୍ଥା, ଏଇ ଟିଚିଂ, ତା ସହିତ ପ୍ରୋଜେକ୍ଟ, ଆସାଇନମେଣ୍ଟ, ଏସବୁ ଟେନସନ୍ ଆଜି ଯାଏଁ ଚାଲିଛି। ମୋ ଆଖିର ଅବସ୍ଥା
देखो, मैं रो नहीं रहा हूँ, मैं खुशी में मेरे आंसू निकल रहे हैं।
ଭଲ ନାହିଁ।
ସେଥିପାଇଁ ଚଷମା ବି ଲଗାଉଛି।
ସଂଘର୍ଷ ଚାଲିଛି।
ଆଗରୁ ଚଷମା ଲଗାଉନଥିଲେ?
ଶେଷରେ ଆଜି ଶେଷ ହେଲା, ସମାପ୍ତି।
ବହୁତ ଖୁସି।
ମୁଁ ବହୁତ ଖୁସି ଅଛି। ଆହୁରି ବି ବହୁତ କିଛି କହିବାକୁ ଚାହୁଁଛି, ଯେହେତୁ ସମୟ ବିଳମ୍ବ ହେତୁ ସେଥିପାଇଁ ମୁଁ କହୁନି।
ଭିଡ଼ିଓ ବଡ଼ ହେଇଯିବ।
ବିଦାୟ ନେଉଛି। କ'ଣ ପଢ଼େଇଲୁ, କେମିତି ହେଲା କହ।
ନା, କ'ଣ କହିବି?
କେମିତି ଥିଲା ଟିଚିଂ?
ଭଲ।
ଭଲ ଥିଲା। କେତେ ମିନିଟ୍ ପାଠ ପଢ଼େଇଲ? 15 ମିନିଟ୍। ପିଲା ସବୁ ଶିଖିଗଲେ ନା? ସବୁ ଶିଖି ଯାଇଥିବେ, ମୁଁ ଜାଣିଛି।
ସ୍କୁଲରେ ଟିଚିଂ ସାରିକି ସମସ୍ତେ ଡାଏଟ୍କୁ ପଳେଇ ଆସିଥିଲେ, କାରଣ ଆଜି ବ୍ୟାଚ୍ ଫଟୋ ଉଠେଇବାର ଥିଲା, କାରଣ ଆଜି ହେଉଛି ଆମର ଡାଏଟ୍ରେ ଲାଷ୍ଟ ଡେ, ତ ସମସ୍ତେ
ଫାର୍ଷ୍ଟ ଇୟର ପିଲାଙ୍କର ଭାଇବା ଚାଲିଛି, ଦେଖନ୍ତୁ। ତମେ କ'ଣ ଫାର୍ଷ୍ଟ ଇୟର ପିଲା? ସେଠି କାହିଁ ରହିଛ? ଫାର୍ଷ୍ଟ ଇୟର ପିଲାଙ୍କ ପାଖରେ କ'ଣ କାମ ତମର? ହଁ, ଅପରେଟିଂ ଦାୟିତ୍ୱ, ଗୁଡ୍। ସେ ଫାର୍ଷ୍ଟ ଇୟର ପିଲାଙ୍କର ଭାଇବା ହବ, ସେମାନେ ଏଠି ସବୁ ବସିଛନ୍ତି। ହଁ, ତାପରେ ବର୍ତ୍ତମାନ ଏକ୍ସଟର୍ନାଲ ସାର୍ଙ୍କ ସମ୍ବର୍ଦ୍ଧନା କରିବା ପାଇଁ ଗିଫ୍ଟ ଆଣିଛୁ।
ତାଙ୍କର କାଲି କିଛି ନାହିଁ।
କିଛି ନାହିଁ, ଗୋଟେ ହାତ ଦେଖେଇ ଦଉଛନ୍ତି।
ଏଇଠି କ'ଣ ପାଇଁ ଠିଆ ହେଇଛ? କ'ଣ ପାଇଁ ଭାଇ, କ'ଣ କହୁ?
କାହିଁ କିଛି ପଚାର, ଦିଦିଙ୍କୁ ପଚାର, ଦିଦିଙ୍କୁ ପଚାର।
ଏଇଠି କ'ଣ ପାଇଁ ଆମେ ଠିଆ ହେଇଛେ?
କାହାକୁ?
କିଏ ଜାଣେ?
କିଏ ଜଣେ କ'ଣ ଏକ୍ସଟର୍ନାଲ ସାର୍ଙ୍କୁ?
କିଏ ଜାଣେ?
ଆବେ, ସିଏ ମୁଣ୍ଡ ଦେଖିକି
ମୁଁ ମୁଣ୍ଡ ଦେଖେଇଛି।
ଉମା କଥା କହୁଛି, ମତେ ପକା।
ଯୋଉ ଯାହା ଉପରେ କରିଛି ଯୋଉ
ମାନେ ଭାରତ ଉପରେ ବି ତାର କିଛି ପରିବର୍ତ୍ତନ ପଡ଼ିବ। ତ ମୁଁ ଆଉ ବିଶେଷ କିଛି ମୁଁ ଆଉ କହିବିନି। ସାର୍ ବି କହିଛନ୍ତି ସ୍ୱଳ୍ପ ସମୟ, ଅନୁଗୁଳ ସାର୍ ଯିବେ। ତ ମୁଁ ଆମର ସେକେଣ୍ଡ ଇୟର ସିଆର୍ ଏବଂ ଫାର୍ଷ୍ଟ ଇୟର ସିଆର୍କୁ ଅନୁରୋଧ କରିବି ସାର୍ଙ୍କୁ ସମ୍ମାନିତ କରିବାର ହେବେ। ସାର୍, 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 ମାନେ ଏଇଟା ହେଲା ଆମର ମାନେ ଭଲ ପାଇବା। କେନ୍ଦ୍ରାପଡ଼ାର ମାଟିକି ସାର୍, ଆପଣ କେନ୍ଦ୍ରାପଡ଼ାର ମାଟିକୁ ଏତେ ଅନୁଗୁଳରୁ ଆପଣ କେନ୍ଦ୍ରାପଡ଼ା ମାଟିକୁ ସାର୍ ଆସିଛନ୍ତି, ସେଇଥିପାଇଁ ସାର୍ ଆପଣଙ୍କ ପାଇଁ ଭଲ ପାଇବା ଟିକେ।
ଭଲ ପାଇବା ଗିଫ୍ଟ ଆକାରରେ ନାହିଁ, ଭଲ ପାଇବା ସବୁବେଳେ ମନ ଭିତରେ ରଖିବା କଥା।